ଛେଣ୍ଡିପଦା ନିଶା ଶିଳ୍ପାଞ୍ଚଳରେ ଲଜ୍ଜା। 5 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସନ୍ଦେହରେ ଦୁଇ ଅଭିଯୁକ୍ତ ଅଟକ। ମୃତଦେହ ଜବତ କରି ପୋଲିସର ଛାନଭିନ୍। ଶବ ବ୍ୟବଚ୍ଛେଦ ଲାଗି କଟକରୁ ଆସୁଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବ୍ୟବଚ୍ଛେଦ ପରେ ପୋଲିସ କରିବ ସିନ୍ ରିକ୍ରିଏସନ୍। କେନ୍ଦ୍ରାପଡ଼ା ଡେରାବିଶ ହରିଅଙ୍କ ମେଳଣରେ ଗୋଷ୍ଠୀ ସଂଘର୍ଷ। ବିମାନ ଆସିବା ସମୟରେ ସ୍ଥାନୀୟ ଲୋକଙ୍କ ଅସଦାଚରଣ ଅଭିଯୋଗ। ଘଟଣାକୁ ନେଇ ଦାନପୁର ଓ ହରିଅଙ୍କ ଗାଁ ମଧ୍ୟରେ ଗଣ୍ଡଗୋଳ। ସ୍ଥିତି ନିୟନ୍ତ୍ରଣାଧୀନ କରିବାରେ ପୋଲିସ ବିଫଳ। ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଆଳୁର ଅଭାବୀ ବିକ୍ରି। କିଲୋ ପିଛା 17ରୁ 20 ଟଙ୍କାରେ ଦଲାଲ କିଣି ନେଉଥିବା ଅଭିଯୋଗ। ଶୀତଳ ଭଣ୍ଡାରଟିଏ ନଥିବାରୁ ଉପୁଜିଛି ସ୍ଥିତି। କନ୍ଧମାଳରେ ଆଳୁ ମିଶନ ଜରିଆରେ 627 ହେକ୍ଟର ଜମିରେ ହୋଇଥିଲା ଫାର୍ମିଂ। ଉଦ୍ୟାନ ବିଭାଗ ପକ୍ଷରୁ କିଲୋ ପ୍ରତି 20 ଟଙ୍କାରେ ଯୋଗାଇ ଦିଆଯାଇଥିଲା ବିହନ। ବିକ୍ରି ପାଇଁ ବ୍ୟବସ୍ଥା ହୋଇନଥିବା ଅଭିଯୋଗ। ମାହାଙ୍ଗାରେ ବଢୁଛି ରାଜନୈତିକ ହିଂସାକାଣ୍ଡ। ବିଧାୟକଙ୍କ ସମର୍ଥକ ଜଣେ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ସହ ପଥରରେ ମୁଣ୍ଡକୁ ଛେଚିଥିବା ଅଭିଯୋଗ। କ୍ଷୀର ଗାଡ଼ି ନେଇଯାଉଥିବା ବେଳେ ଆକ୍ରମଣ, ଭିଡିଓ ଭାଇରାଲ। ସୁଶାନ୍ତ ଜେନା ଗୁରୁତର ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। 5 ନିଷ୍ପାପ ଶିଶୁଙ୍କ ଦୁର୍ଦିନରେ କଟୁଛି ଜୀବନ। ସ୍ୱାର୍ଥପର ସମାଜରେ ଖୋଜୁଛନ୍ତି ସହାୟତା। ବାପା ମା ନଥିବାରୁ ଦାଦାଙ୍କ ଘରେ ଦୟନୀୟ ଭାବେ କଟୁଛି ଦିନ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପୋଡ଼ା ସିଙ୍ଗିଡ଼ି ଗାଁର ହୃଦୟ ବିଦାରକ ଘଟଣା। ଦାନ୍ତକାଠି ବିକି ପିଲାଙ୍କ ମୁହଁରେ ଦାନା ଦେଉଛନ୍ତି ଜେଜେମା, ସହାୟତା ଦାବି। ଶ୍ମଶାନ ବନ୍ଧୁଙ୍କ ମହନୀୟତା। ଶବଦାହ ପରେ 63 ଅଲୋଡ଼ା ଅସ୍ଥି କଳସର କଲେ ବିସର୍ଜନ। ରୀତିନୀତି ସହକାରେ ପିଣ୍ଡଦାନ ପରେ ତ୍ରିବେଣୀରେ ଭସାଇଲେ। ସୁନ୍ଦରଗଡ଼ରେ କୋଭିଡ ବେଳେ ଶ୍ମଶାନ ବନ୍ଧୁଙ୍କ ନିରନ୍ତର ସେବା ଜାରି। ବର୍ତ୍ତମାନ ସୁଦ୍ଧା କଲେଣି 910 ଗୋଟି ଶବ ସତ୍କାର। ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୃଷ୍ଟିବାଧିତ ସତ୍ତ୍ୱେ ଆକାଶରେ ଉଡୁଛନ୍ତି, ପାହାଡ଼ ଚଢ଼ୁଛନ୍ତି। ଅସାଧ୍ୟକୁ ସାଧ୍ୟ କରି ଚର୍ଚ୍ଚାରେ ନୟାଗଡ଼ ଭିକାରୀପଡ଼ା ଗାଁର ବାପିନା ନାୟକ। 350 ଫୁଟ ଉଚ୍ଚତାରେ ପାରାଚୁଟ୍ରେ ଉଡ଼ି କରିଛନ୍ତି ରେକର୍ଡ। ସଫଳତା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହୋଇଛନ୍ତି ସମ୍ବର୍ଦ୍ଧିତ। ତାତି କରୁଛି କଲବଲ। ଦିନକୁ ଦିନ ଉପରମୁହାଁ ପାରଦ। 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଲା ସବୁଠୁ ଉତ୍ତପ୍ତ ସହର। 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। 39.8 ଡିଗ୍ରୀ ସହ ଦ୍ୱିତୀୟରେ ରାଉରକେଲା। ପାଣିପାଗ କେନ୍ଦ୍ରର ଆକଳନ, ଆଗକୁ ଆହୁରି ବଢ଼ିବ ତାପମାତ୍ରା।